କିରେ ମୋ ଏରିଆରେ କିଏ କିରେ?
କିଏ?
ମୋ ଖୋପା ଖାଇନି ଆଉ।
ହଁ, ମୋ ଏରିଆରେ କିଏ?
କିରେ ମୋ ଏରିଆରେ କିଏ କିରେ?
କିଏ?
କିରେ କିଏ ଜାଣିଥିବ ଏଠେ ଆଉ?
ହଁ।
କିରେ ସବୁ କେତେ ସାଉ ଶାନ୍ତ କିରେ? କିରେ କେତେ ମା ସାନ୍ତାଣି?
ହଁ।
କେ ମୁଁ ଏଠେ ତାକୁ ଟିକେ ନଈ ପଡ଼ିକିରେ ସବୁ ମୁଁ ଜୁହାର କରିବି ରେ।
ହଁ, ହେଇଯାଉ।
ଇଏ ବିପା। ଏ ମୋର ସାଉ ଶାନ୍ତ ମାନକୁ, ଏ ମୋର ମା ସାନ୍ତାଣୀ ମାନକୁ, କେ ମୁଇଁ ବାଲିନାଳୀ ଗୁଛାତେ ସାଇରୁ।
ଏ ବାଲିନାଳୀରୁ କିଏ?
କେ ମୁଇଁ ବାଲିନାଳୀରୁ ଖୁଣ୍ଟିଆ କିରେ।
ସତେ କି?
ତୁଇ ଜାଣିପାରୁନୁ କି?
ନା, ମୁଁ ଜାଣିପାରୁନି।
କେ ମୋ ଶ୍ୱଶୁର ଘର ହଉଛି ବିରୁ।
ବିରୁ?
କେ ମୋ ଶ୍ୱଶୁର ଘର ବିରୁ।
ସତେ କି?
କେ ମୁଇଁ ଯୋଉ ବିରୁ ଗୁଛାଇତେ ସାଇରୁ।
ଆଚ୍ଛା, କେ ତୁ?
କେ ତାକର ମୁଇଁ ସାନ ଜଇ ତମକି।
ଏ ମଝିଆ।
କେ ସବୁ ତ ପାଇକନା କେ ଥରେ ଆଉ।
ଆଉ?
କେ ମୋ ଉତ୍କଳୀୟ ଦଣ୍ଡ ସଂସ୍କୃତିର ବରିଷ୍ଠ ବିଚାରପତି ମାନଙ୍କୁ।
ହଉରେ।
କେ ମୋ ବୀରୁର ହାଡ଼ି ସାଇର।
ହଁ।
କେ ତମ ସାନ ଜଇ ଏଢେ ନଈ ପଡ଼ିକିନା ଢିଆ ମାରୁଛି ହୋ ସାଉଏ। ବୁଝିଲୁ କି ଶୁଣୁ? କେରେ ମୁଁ ଜୁହାର କଲି। କେ ଠାକୁରା ଟିକେ ଦବା ନା ଆଉ। ଏ ଶୁଣ, ଶୁଣ, ଶୁଣ। ଏ ମୋର ସାଉ ସାନ୍ତ ମାନେ ଶୁଣ। ଏ ମୋର ମା ସାନ୍ତାଣୀ ମାନେ ଶୁଣ। କେ ବୀର ଦଣ୍ଡପତିର ଆଜି ଜନ୍ମ ବାର୍ଷିକ ଉପଲକ୍ଷେ।
ଆଚ୍ଛା।
କେ ଦୁଇ ଦଳ ବାଦ ଦଣ୍ଡ ହବାକୁ ଯାଉଛି ତ ଯାଉଛି ତ ଯାଉଛି ଆଉ।
ସତେ କି?
କେ ପ୍ରଥମ ପକ୍ଷ ହେଲା ବୀରୁ।
ଆଚ୍ଛା।
କେ ଦ୍ୱିତୀୟ ପକ୍ଷ ହେଲା ବାଲିନାଳୀ। ଯାହା ତ କରିବ ପୁରା ଖୁଣଖୁଣା କରିଲେ ନାଳି କରିଦବ ଆଉ।
ହଉ।
ହେଁ? ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବା ହୋ ସାଉ ସାତ। ପ୍ରଧାନ ହୋ, ସାଉ ହୋ। ପ୍ରଧାନ, ଏଇଟା ତମକେ ନମସ୍କାର ହଉଛି। ହେ ମତେ ଡାକିଲ କିଆ, ମତେ ଡାକିଲ କିଆ, ସାଉ ମତେ ଡାକିଲ କିଆ, ମତେ ଡାକିଲ କିଆ, ସାଉ। ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା। ଡାକ ଶୁଣି ଆଜ୍ଞା ଲାଗେ ଛାନିଆ ପ୍ରଧାନ ହୋ। ମତେ ଡାକିଲ କିଆ, ମତେ ଡାକିଲ କିଆ, ପ୍ରଧାନ ହୋ।
ହ୍ୟାଲୋ, କେ ବାଲିନାଳି ମେନ୍ତରର ପୁଅ?
ପ୍ରଧାନ, ଏଇଟା ତମକେ ନମସ୍କାର କରୁଛି।
ନମସ୍କାର। ଆଚ୍ଛା, ତମେ କମକର ଫାଲଟି ସିନା ଝାଡ ଝପଟ କରିଦେଲ। ଆଜି ତ ଜାଣିଛ ବୀରୁର ଆଜି ପ୍ରଥମ ମଞ୍ଚ, ବହୁତ ଗେଷ୍ଟ ଆଇଥିଲେ, ଖାଇବା ପିଇବା ବନ୍ଦୋବସ୍ତ ହେଇଥିଲା। ଏକର ଫାଲଟି ଫାଳରେ ଖଲି ଫଲି ପଡିଛି, ଟିକେ ବ୍ୟବସ୍ଥା କର ଝାଡୁ ପାଇଁ।
ବୁଝିଲୁ କି ସଡୁ? କେ ମୋ ପ୍ରଧାନ କହୁଛି ମୁଁ ଗାଁ ମୁଣ୍ଡେଇଛି।
କେ ମୁଇଁ ସମାଜକୁ ଶିକ୍ଷା ଦଉଛି, ମୁଁ କଣ ମଦୁଆ ଦଦୁଆ କି? କେରେ ମୁଁ କେରେ ମୋ ମାଇପ ବି ହେବିଆ ପଦାରେ ନାଇଁ ଗଲେ ଫଳ ମାର୍ଗ ଦଉଛି କି? କୁକୁରକୁ ହସ ତିନି ଟ୍ରାକ୍ଟର ପୁରା ପରିଷ୍କାର ହେଇଗଲା ଠୁକୁର ଲାଗି। କିଲୋ ଠେଲା ବୋଉ ଘୁଣଘୁଣା, କିଲୋ ଗୁଲୁ ବୋଉ କୁଚକୁଚା, କିଲୋ ଉଲୁ, କିଲୋ ଆଲୋ। କେ ମୁଇଁ ତତେ ଗୁଲୁବା ଡାକୁଛି, ଗୁଲୁବା ଡାକୁ ଯାଉନୁ, ଡାକୁ ଯାଉନୁ, ଡାକୁ ଯାଉନୁ, ଡାକୁ ଯାଉନୁ। କିଲୋ ଆଲୋ ଠୁକୁରୁ ଦେଖି ସବୁ। କିଲୋ ସୁନ୍ଦରୀ ହେଇଛୁ ବୋଲି ଖାଲି ଫୁଲେଇ ହଉଛ, କିଲୋ ଚଣ୍ଡାଳ ଡାକିଲେ ମୁହଁ ଖାଲି ବୁଲେଇ ଦଉଛ। କିଲୋ ହାଇଲ ମୋର ପୁନେଇ ଜହ୍ନ, ତତେ ନ ଦେଖିଲେ ମନ ଉଛନ, ଏକା ଏକା ଡାକିବି କେତେ ଦିନ? କିଲୋ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଲେ ଅସୁବିଧା କଣ? ଏଟା ତାଳରେ ଠକିବୁ। କିଲୋ ସୁନ୍ଦରୀ ହେଇଛୁ ବୋଲି ଖାଲି ଫୁଲେଇ ହଉଛ, ଚଣ୍ଡାଳ ଡାକିଲେ ମୁହଁ ଖାଲି ଫୁଲେଇ ଦଉଛ। ସୁନ୍ଦରୀ ହେଇଛ ବୋଲି ଖାଲି ଫୁଲେଇ ହଉଛ, ଚଣ୍ଡାଳ ଡାକିଲେ ମୁହଁ ଖାଲି ଫୁଲେଇ ଦଉଛ। ଆଇଲ ମୋର ପୁନେଇ ଜନ୍ମ, ତତେ ନ ଦେଖିଲେ ମନ ଉଛନ, ଏକା ଏକା ଡାକିବି କେତେ ଦିନ? କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ସମତେ ଶିଶୁ ଖୁଆଲ, ସମତେ ଶିଶୁ ଖୁଆ।
ଦର୍ଶକ କହିଲେ କିରା?
ଏ ଦର୍ଶକ ଲୋ, ଉଡ଼ିଆ ସେଇ।
ହଁ।
ହଁ।
ଆଉ?
ଦେଖିଲି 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 କହିଦିତି।
ଆଉ?
ଏ ସାଉତୁଣି।
ଅଲୋ।
ଏଡ଼େ ବଡ଼ ସଭାକୁ ପଇଆ ଆଇତି କିରା କହିବେ କହିଲୁ?
ଆଉ?
ଚାଲୁ ଚାଲୁ, ଟିକେ ଉଲଗି ହେଇ ପଡିବା।
ଚାଲୁ।
ଚାଲେ। ଏଇ ଢେଗ ସାଉ। ରାନ୍ଧିଆ ଟୁକୁନି ଝିଅ, ତତେ ହେଇତେ ଲାଗି ଯୁଆଡେ ଗଲେ ସାଙ୍ଗରେ ନିଏ ନାହିଁ।
ଆଉ?
ଏ ଝିଅ ଲୋ।
ଅଲୋ।
ସାହୁ ମାନଙ୍କୁ ସିନା ଜୁହାରିଆ ହେଇ ପଇଲୁ।
ଏ ନାନୀ ଲୋ।
କିଲୋ ମୋ ମା ସାନ୍ତାଣେ କିରା କରେ କିଲୋ?
ସୁଭଦ୍ରା ପଇସା ପାଇଛେ ବୋଲେ ତ ଗୋଡ଼ ହାତ ନମ୍ବେକି ବଇଛେ, କହିଲା କିରା କଲୁ?
ସାଉତୁଣି ଲୋ।
ଅଲୋ।
ଗୋଟେ ସମାଜ ଶିକ୍ଷା ଦେବା ଛୋଟିଆଡେ ବେଶୀ ନାହିଁ। ମା ମାଉସୀ ଏକ ଏ ମେହତାଣୀ ଘର ଝିଅ କହିଦେଇନା ଯାଉଛି, ଏ ଯୋଉ ନଦୀ ଆଡେ ଯାଉନ ମାଛ ମଉଜା ମାରି, ପାଣି ବୋତଲ ଟିକେ ଧରିଥିବ, ଛତା ଟିକେ ଧରିଥିବ, ଅଟକନା ମୁଣ୍ଡେ ତ କେତେ ଗିରା ହେଇଯାଉଛି ଦେଖିଲ, ଅଂଶଘାତ ହେଇଯାଉଛି। ଏସବୁ ରକ୍ଷା ନିମନ୍ତେ ପାଇଁ ଉଦ୍ଧାର ହବ ଏଇଠାକୁ। କିଏ ଡାକିଲ ଘର ମଣି? ମୁଁ ମେହେନ୍ତାଣୀ। ଯିବା। କିଏ ଡାକିଲ ଘର ମଣି? ମୁଁ ମେହେନ୍ତାଣୀ। କିଏ ଡାକିଲ ଘର ମଣି? ମୁଁ ମେହେନ୍ତାଣୀ।
ସିଧା ଗୋଟେ ପ୍ରଶ୍ନ ଦିଅ।
ତୁମେ ଯେବେ ସ୍ୱାମୀ ମୋର ଗୋ,
ତୁମେ ଯେବେ ସ୍ୱାମୀ ମୋର,
ପଚାରେ ଦେବ ଉତ୍ତର, ହେବ ମୋ ବର, ହେବ ମୋ ବର।
କରିବ ହେଲା। ହ୍ୟାଲୋ, କଥାରେ କୁହ।
ଏମିତି ଗୋଟେ ଚଣ୍ଡାଳ ଥିଲା, ଶୂନ୍ୟରେ ବାଜା ବଜାଉଥିଲା, ତା ନାମଟି କଣ?
କୁହ।
କିଲୋ ପୁଞ୍ଜି ଲୋକ ଶୁଣୁ, ମୋ ମାଇ ପଚାରିଛି ବାଗେଇକିନା ଟିକେ ଠୁକିଲା, ଦେଖି ଠୁକିଲୁ ଦେଖି। କିଲୋ ଶୁଣୁ ମୋର ମେହେରାଣୀ, ଶୁଣୁ ମୋର ଚାଣ୍ଡାଲୁଣି, ଯାହା ପଚାରିଲୁ ପୁରାଣ ବାଣୀ ଦେବୀ ବକ୍ଷାଣି ଶୁଣୁ ବାଣୀ। ଏମିତି କଷିବେ ପଣ୍ଡିତ ଶ୍ରେଣୀ ମୋ ଚାଣ୍ଡାଲୁଣି। ଲତି ଶଙ୍ଖୁ ଚଣ୍ଡାଳ ଥିଲା, ଲତି ଶଙ୍ଖୁ ଚଣ୍ଡାଳ ଥିଲା, ସ୍ୱର୍ଗପୁରେ ଯାଇ କାବ୍ୟ କରିଲା, ନାମ ରଚିଲା, ନାମ ରଚିଲା। ଠିକ ଠିକରେ କହିଲି ଭୋଲା ଶାସ୍ତ୍ର ମାମଲା।
ହ୍ୟାଲୋ, ପ୍ରସଙ୍ଗ କଳି ଭାଷା ଖରାପ ହବନି ହେଲା। ପଦ ଛିଡୁ ଛିଡୁ ପଦ ଆରମ୍ଭ, କଥା ଜମା ନାହିଁ, କିନ୍ତୁ ଇଣ୍ଡିଆ କଳି ହବ ଯେମିତି ପେଣ୍ଡାଲ ପୁରା ଉଠିବ ପଡିବ। ଚାଲ।
ହାଣିବି ତବେନି ବା ହାରାମ ଚଲା ହାଉଲେ ହାଉଲେ ହାଉଲେ।
ହ୍ୟାଲୋ, ଜଗଦୀଶ ବାବୁ ବିରୁର ମେହେନ୍ତର ଆଉ ମେହେନ୍ତରାଣୀ ରୋଲରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 40 ଟଙ୍କା ପୁରସ୍କୃତ କରିଛନ୍ତି ଉଭୟ ମେହେନ୍ତର ମେହେନ୍ତରାଣୀ। ହ୍ୟାଲୋ, କବି ନାୟକ ବିରୁ ମେହେନ୍ତର ରୋଲରେ 10 ଟଙ୍କା ମେହେନ୍ତର। ଆଉ ବାବୁ ନାୟକ ବାରିମାଳି ମେହେନ୍ତରକୁ 10 ଟଙ୍କା ହେଲା। ଉଭୟ ସୁନ୍ଦର ଅଭିନୟ, କିନ୍ତୁ ଉଭୟ ମେହେନ୍ତରକୁ ମୋର ଗୋଟିଏ କଥା, ଆପଣମାନେ ଯୋଉ ଡେଙ୍ଗୁରା ଦେଲେ ଆପଣ ଭାବୁଛନ୍ତି ସେଇଟା ହେଲା ସାମାଜିକ ଶିକ୍ଷା ନୁହେଁ। ଆପଣମାନେ ଉଭୟ ମେହେନ୍ତର ମେହେନ୍ତରାଣୀ ମାନେ ଦେଇଛ ସାମାଜିକ ଶିକ୍ଷା। ଯେହେତୁ ଆମର ଲଢେଇରେ ଯୋଉଟା ସିଲିକନ ପେଣ୍ଡାଲ ରହୁଛି, ସେଠି ଆମର କଣ କରାଯାଉଛି ନା ସାମାଜିକ ଶିକ୍ଷା ପାଇଁ 2 ନମ୍ବର ସବୁବେଳେ ବି ଅଛି, 2 ନମ୍ବର ଦିଆଯାଉଛି। ତେଣୁ ଉଭୟ ମେହେନ୍ତରକୁ ମୁଁ ସୂଚେଇ ଦଉଛି, ଆପଣମାନେ ଯୋଉ ଡେଙ୍ଗୁରା ଦଉଛନ୍ତି ସେଇଟା ସାମାଜିକ ଶିକ୍ଷା ନୁହେଁ। ଆପଣମାନେ ସ୍ୱତନ୍ତ୍ର ସାମାଜିକ ଶିକ୍ଷା ଦେବେ ଦର୍ଶକମାନଙ୍କୁ, ହେଲା, ସମାଜକୁ ସାମାଜିକ ଶିକ୍ଷା ଦେବେ ଉଭୟ ମେହେନ୍ତର।
ସାର୍, ସମାଜକୁ ସାର୍ ଶିକ୍ଷା ସାର୍ ଗୀତ ମାଧ୍ୟମରେ ସାର୍ ଏବେ ସବୁ କହିଲେ ନା, ଗୀତ ମାଧ୍ୟମରେ ସବୁ ଦେଇଦେବ। ଆଉ କଥା ଆକାରରେ 6 ମିନିଟ୍ ଟାଇମରେ ଆଉ ଦେଇ ହଉନି।
ଠିକ ଅଛି, ଆମର କଳାକାର ଭାଇ ଆପଣଙ୍କୁ ଉଭୟ ମେହେନ୍ତର ମେହେନ୍ତରାଣୀକି କିଛି ପ୍ରଶ୍ନ ଦେବେ।
ଉଭୟ ମେହେନ୍ତର ଧ୍ୟାନ ଦିଅ। ଶିବ ପୁରାଣର ଚତୁର୍ଥ ଖଣ୍ଡରୁ ଗୋଟେ ପ୍ରଶ୍ନ ପଚରାଯାଉଛି ବାଦ୍ୟନାଦ ଉପରେ। ବାଦ୍ୟ ବାଜିଲେ ଶବ୍ଦ ହୁଏ, ଶବ୍ଦରୁ ନାଦ ସୃଷ୍ଟି ହୁଏ। ତେଣୁ ଏଟା ନାଦ ବ୍ରହ୍ମ କଥା, ତତ୍ତ୍ୱ ଅଛି ଏ ପ୍ରଶ୍ନର। ଶିବ ପୁରାଣ ଚତୁର୍ଥ ଖଣ୍ଡର ଏ ପ୍ରଶ୍ନ। ବାଦ୍ୟ ବାଜିଲେ ହଉଛି ଶବ୍ଦ ହୁଏ, ଶବ୍ଦରୁ ନାଦ ସୃଷ୍ଟି ହୁଏ। ଏଟା ନାଦ ବ୍ରହ୍ମ କଥା, ଶିବ ପୁରାଣର ଚତୁର୍ଥ ଖଣ୍ଡରୁ ପ୍ରଶ୍ନ ପଚରାଯାଉଛି। ନାଦ କେତେ ପ୍ରକାର ଆଉ କଣ କଣ? ପ୍ରଥମେ ତମେ ଆସିଦେଲ, ତମେ କୁହ କଣ ଜାଣିଛ?
ଆଜ୍ଞା। ନାଦ ଆଜ୍ଞା ତିନି ପ୍ରକାର।
ହଁ, କଣ କଣ?
ନାଦ ହେଲା ଓଙ୍କାର, ଓଙ୍କାର ନାଦ, ଆଉ ଆକାର ନାଦ, ଆଉ ଯେତେବେଳେ ଆମର ଯୋଗୀ ଭିକାରୀ ଦାଣ୍ଡରେ ଯେତେବେଳେ ଭିକ୍ଷାବୃତ୍ତି କରନ୍ତି, ସେତେବେଳେ ଗୋଟେ ନାଦଟା ଟିକେ ଆସେ ଧ୍ୟାନକୁ ସେ।
କଣ ଧାରଣା ଅଛି କୁହ?
ଆଜ୍ଞା, ନାଦ ହେଲା ଆଜ୍ଞା ଚାରି ପ୍ରକାର ଆଜ୍ଞା। ଓଙ୍କାର ନାଦ୍ୟ ଆଜ୍ଞା, ଦୁନ୍ଦୁଭି ବାଦ୍ୟ।
ହଁ, ମୁଁ କହିଥିଲି ବାଦ୍ୟରୁ ନାଦ, ମାନେ ବାଦ୍ୟରୁ ଶବ୍ଦ, ଶବ୍ଦରୁ ନାଦ। ପ୍ରଶ୍ନଟା ହଉଛି ସାଧା କଥା ନୁହେଁ, ଏ ତତ୍ତ୍ୱ ଭିତ୍ତିକ ପ୍ରଶ୍ନ। ଏହାର ସଠିକ ଉତ୍ତର ଜାଣିନ, ଯାହା ହେଲେ ତମେ ପାଟିରେ କରୁଛ, ତମେ ଯାହା ହେଲେ ଗୋଟେ ତମେ କହିଦବ, ଏଇଟା ମୁଁ ଜାଣିଛି। ସେ ତିନି ପ୍ରକାର କହିବେ, ତମେ ପାଞ୍ଚ ପ୍ରକାର କହିଦବ। ଦେଖ, ଏହାର ଉତ୍ତର ହେଲା, ଏକ ଅଟେ ପ୍ରାଣୀଙ୍କର କୋଳାହଳ ନାଦ, ଭୃଙ୍ଗ ମାନଙ୍କର ଧ୍ୱନି କଂସାର ଶବଦ, ବେଣୁ ବୀଣା ଆଦି କରି ବାଦ୍ୟମାନ ଯେତେ, ଦୁନ୍ଦୁଭି ମୁରୁଜ ଢକା ଶବଦ ସହିତ, ମେଘର ଗରଜନ ଆଉ ଶଙ୍ଖର ନିସ୍ୱନ, ଅବ୍ୟକ୍ତ ଶବଦ ଏହି ନାଦ ଗୋଟି ଜାଣ। ଏହି ନ ଗୋଟି ନାଦ କର୍ଣ୍ଣରେ ଶୁଭିଲେ, ଏହି ଘୋର ମାୟା ଅଙ୍ଗେ ନ ଲାଗଇ ଭଲେ। ଏଟା ଶିବ ପୁରାଣର ତତ୍ତ୍ୱଭିତ୍ତିକ ପ୍ରଶ୍ନ, କିନ୍ତୁ ଦି ପ୍ରକାର ନୁହେଁ କି ତିନି ପ୍ରକାର ନୁହେଁ। ହଉ, ଉଭୟ ମହେନ୍ଦ୍ରାଣୀ ଧ୍ୟାନ ଦିଅ। ତମର ହଉଛି ପାଠ ଅନୁଯାୟୀ କୁହାଯାଉଛି, ଶ୍ରୀୟା ଚାଣ୍ଡାଳୁଣୀ ଲକ୍ଷ୍ମୀ ମାଙ୍କୁ ସନ୍ତୁଷ୍ଟ କରି ପ୍ରାପ୍ତି ହେଇଥିଲେ। ଏ ଲକ୍ଷ୍ମୀ ପୂଜାର ଆସ୍ତରଣ ପ୍ରଥମେ ଆରମ୍ଭ କିଏ କରିଥିଲେ ମର୍ତ୍ତ୍ୟରେ କୁହ? ମର୍ତ୍ତ୍ୟରେ କିଏ ହଉଛି ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ? ସେଇ ପରମ୍ପରା ଥିଲା ବୋଲି ଶ୍ରୀୟା ଚାଣ୍ଡାଳୁଣୀ ସେ ହଉଛି ଲକ୍ଷ୍ମୀକୁ ପାଥେୟ କରି ବର ପ୍ରାପ୍ତି ହେଇଥିଲେ, ସନ୍ତୁଷ୍ଟ କରି।
ଆଜ୍ଞା।
ହଁ।
ନୁହେଁ କିନ୍ତୁ।
କିଏ ପ୍ରଥମେ ଆରମ୍ଭ କରିଥିଲେ ଲକ୍ଷ୍ମୀ ପୂଜା? ପ୍ରଶ୍ନ ଏ ମର୍ତ୍ତ୍ୟରେ।
ଆଜ୍ଞା, ଲକ୍ଷ୍ମୀ ନିଜେ। ଲକ୍ଷ୍ମୀ ନିଜେ।
ଲକ୍ଷ୍ମୀ ନିଜ ନିଜକୁ ପୂଜା କରିଥିଲେ। ତା ଅର୍ଥ ତମେ କହିବା କଣ ଜାଣିଛ କୁହ?
ଗାନ୍ଧାରୀ ଓ କୁନ୍ତି, ଗାନ୍ଧାରୀ ଓ କୁନ୍ତି।
ବ୍ୟାସକୃତ ମହାଭାରତରେ ସର୍ବସନ୍ତୁଷ୍ଟା କରି ଶ୍ରୀ ସମୃଦ୍ଧି ବୃଦ୍ଧି କାମନା କରିବା ସହିତ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଗାନ୍ଧାରୀ ଆଉ କୁନ୍ତି ଯାଇ ବେଦବ୍ୟାସକୁ କହିଥିଲେ। ବେଦବ୍ୟାସଙ୍କ କଥାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା। ଆଉ ଉଭୟ ଦଳ ପ୍ରସ୍ଥାନ ହୁଅନ୍ତୁ।
ନୀର ବାବୁ ପ୍ରଶ୍ନ ଦେ।
ଆମର ମ୍ୟାନେଜର କହିବେ ଯେ ଆପଣ ଯୋଉ ବାଦ୍ୟ ବଜାଉଛନ୍ତି, କିଏ ତେନ୍ତୁଳି କାଠିରେ, କିଏ
ହ୍ୟାଲୋ।
Hello, hello.
Hello ଭାଇ, କହ। ହ୍ୟାଲୋ।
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 ତେଣୁ
Hello, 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 hello.